ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଭୂଗୋଳର ତମମାନଙ୍କର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଭୂମି ରୂପର, ଭୂମି ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଯେଉଁଠି ଥିଲା ଭୂମି ରୂପ। ଭୂମି ରୂପରେ ଆମେ ସବୁ କ'ଣ ପାର୍ଟ ୱାଇଜ୍ ଥିଓରି କ୍ଲାସ୍ କରିଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲେ? କ୍ୱେଶ୍ଚନ୍ ଆନ୍ସର୍ ସବୁ ଆଲୋଚନା କରିଦେଇଥିଲେ। ତ ଯେଉଁ ପିଲାମାନେ ନା ସେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା ଯେଉଁ ଦେଖିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛନ୍ତି, ତାହେଲେ ତୁମମାନେ କ'ଣ କରିବ? ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସବୁ କ୍ଲାସ୍ ଗୁଡ଼ିକ ଦେଖି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି, ଯାହାଫଳରେ ତୁମମାନେ ପଢ଼ିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ପଢ଼ିବାର ସୁଯୋଗ ଦେଇପାରିବ। ଠିକ୍ ଅଛି ପିଲାମାନେ, ତ ତୁମମାନେ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମେ ସେ ଭିଡ଼ିଓଟା କେଉଁଠୁ ପାଇବା। ତୁମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ। ଚ୍ୟାନେଲକୁ ଗଲା ଫଳରେ କ'ଣ କରିବ ନା ପ୍ଲେ ଲିଷ୍ଟ ଅଛି ଗୋଟେ ଜାଗାରେ, ପ୍ଲେ ଲିଷ୍ଟ ଚେକ୍ କର। ପ୍ଲେ ଲିଷ୍ଟରେ ଦେଖ ଭୂଗୋଳର ସବୁକିଛି ପାଠ ରହିଛି ଏବଂ ସପ୍ତମ ଶ୍ରେଣୀର ଆଜି ଯାଏଁ ଯାହା ବି କ୍ଲାସ୍ ହେଇଛି, ଭୂଗୋଳ, ଇତିହାସ, ବିଜ୍ଞାନ, ଗଣିତ ହେଲା, ଯାହା ବି ତୁମର କ୍ଲାସ୍ ହେଉଛି ସବୁକିଛି ସେଇଠି ପ୍ଲେ ଲିଷ୍ଟରେ ଅପଡ଼େଟ୍ ଅଛି। ସବୁ କ୍ଲାସ୍ ଗୁଡ଼ିକୁ ତୁମେ କଣ୍ଟିନ୍ୟୁ କର ଏବଂ ପରବର୍ତ୍ତୀ ପରବର୍ତ୍ତୀ ସବୁ କ୍ଲାସ୍ ହେଉଛି, ପ୍ରତ୍ୟେକ ଦିନ ତିନୋଟି ଲେଖା କ୍ଲାସ୍ ହେଉଛି, ସେ କ୍ଲାସ୍ ଗୁଡ଼ିକୁ ତୁମେ ଉପଭୋଗ କର। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜି କ୍ଲାସ୍ଟିକୁ ଆରମ୍ଭ କରିବା। ନୂତନ ଅଧ୍ୟାୟ, ନୂତନ ଚିନ୍ତାଧାରା ନେଇ ଆଜି ଆଗିବା ବାୟୁମଣ୍ଡଳ। କ'ଣ? ବାୟୁମଣ୍ଡଳ। ତ ସମସ୍ତେ ରେଡ଼ି ପିଲାମାନେ? ଆଜି ପଢ଼ିବା କ'ଣ? ନୂତନ ଅଧ୍ୟାୟ, ନୂତନ ଚିନ୍ତାଧାରା। ନୂତନ ଚିନ୍ତାଧାରା କ'ଣ ରହିବ ଯେ ଆମେମାନେ ପାଠ ଭଲ ପଢ଼ିବା ଏବଂ ପରୀକ୍ଷାରେ ଭଲ ଏଫର୍ଟ ଦେବା। ଠିକ୍ ଅଛି ପିଲାମାନେ, ତ ଆଜି ପଢ଼ିବା କ'ଣ? ବାୟୁମଣ୍ଡଳ। ଚାଲ ପଢ଼ିବା ବାୟୁମଣ୍ଡଳ। ବାୟୁମଣ୍ଡଳ କାହାକୁ କୁହାଯାଏ? ତୁମ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ବାୟୁମଣ୍ଡଳ କାହାକୁ କୁହାଯାଏ? ହେଲା, ଦେଖ, ପୃଥିବୀ ଆମେ କେଉଁଠି ଅଛୁ? ପୃଥିବୀ ଉପରେ ବସବାସ କରୁଛୁ। ପୃଥିବୀକୁ ଚତୁର୍ଦିଗରେ, ପୃଥିବୀର ଚାରିପାର୍ଶ୍ୱରେ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟ। ଗ୍ୟାସୀୟ ବଳୟ କିଏ? ଯଥା ବହୁତ ଦେଖ ଦରକାରୀ ଗ୍ୟାସୀୟ ଅଛି, ଅକ୍ସିଜେନ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଅକ୍ସିଜେନ୍, ଯାହାଫଳରେ କ'ଣ ଏ ଅକ୍ସିଜେନ୍କୁ ଆମେ ନିଶ୍ୱାସରେ ଆମେ କ'ଣ ନେଉଛୁ ଅକ୍ସିଜେନ୍କୁ, ଯାହାଫଳରେ କି ଆମ ଜୀବନ କ'ଣ ଜୀବନ ଜିଇଁବା ପାଇଁ ଆମକୁ କ'ଣ ସେଇଟା ମୁଖ୍ୟ ଉପାଦାନ ଗୋଟେ ଆମର କ'ଣ ଅକ୍ସିଜେନ୍। ଠିକ୍ ଅଛି, ବା ଅମ୍ଳଜାନ। ସେଇ ସବୁ ଅମ୍ଳଜାନ, ଅଙ୍ଗାରକାମ୍ଳ ହେଲା ତ ଯବକ୍ଷାରଜାନ, ବହୁତ କିଛି ଗ୍ୟାସ୍ କ'ଣ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସବୁ କିଛି କ'ଣ କାର୍ବୋଜେନ୍ କ'ଣ କାର୍ବନିକ ଏସିଡ୍, ବହୁତ କିଛି କ'ଣ ଦରକାରୀ ଅଦରକାରୀ ମଧ୍ୟ ଗ୍ୟାସ୍ ଗୁଡ଼ିକ ବଳୟ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ କୁହାଯିବ? ବାୟୁମଣ୍ଡଳ ବୋଲି କୁହାଯିବ। ହେଲା, ତ ଆଉ ଗୋଟେ ବିସ୍ତୃତ ଭାବରେ କହିଲେ କ'ଣ ହେବ? ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ ବୋଲି କୁହାଯିବ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ବାୟୁମଣ୍ଡଳ ପାଇଁ ଜୀବଜଗତ ତିଷ୍ଠି ରହିଛି, ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କହିଲେ ଚଳେ। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକୀୟ ଅମ୍ଳଜାନ ଗ୍ରହଣ କରିଥାଉ। ଏକଥା ତୁମକୁ ପ୍ରଥମେ କହିଦେଲି। ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳରୁ ଆମେ କ'ଣ ଯେଉଁ ଅମ୍ଳଜାନ ଆବଶ୍ୟକତା ରହିଛି ତାକୁ ଆମେ ଗ୍ରହଣ କରିଥାଉ। ବାୟୁମଣ୍ଡଳରେ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ବାୟୁମଣ୍ଡଳର ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ, ଫଳରେ ଆମେ ଅସହ୍ୟ ଖରା ଶୀତରୁ ରକ୍ଷା ପାଇଥାଉ। ଯଦି ବାୟୁମଣ୍ଡଳ ତାପମାତ୍ରା ନିୟନ୍ତ୍ରଣ କରିନଥାନ୍ତା ତାହେଲେ କ'ଣ ମାନେ ଜୀବଜଗତ ତିଷ୍ଠି ରହିବାଟା ଅସମ୍ଭବ ହୋଇପଡ଼ନ୍ତା। ବୁଝିପାରିଲ? ଏଇଟା ଥିଲା ଇଣ୍ଟ୍ରୋଡକ୍ସନ୍। ଏବେ ଆସ ବାୟୁମଣ୍ଡଳର ଗଠନ କିପରି ହୋଇଥାଏ ଦେଖ। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳର ଗଠିତ ହୋଇଥାଏ। ଅନେକ ଗୁଡ଼ିଏ କ'ଣ ଗ୍ୟାସୀୟ ପଦାର୍ଥର ମିଶ୍ରଣରେ ବାୟୁମଣ୍ଡଳ ଗଠିତ ହୋଇଥାଏ, ଯଥା ଯବକ୍ଷାରଜାନ ଆଉ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ହେଲା, ତ ଯେଉଁ ଗ୍ୟାସୀୟ ପଦାର୍ଥରେ ବାୟୁମଣ୍ଡଳ ଗଠିତ ହେଉଛି ତା ଭିତରେ ମୁଖ୍ୟ ଉପାଦାନ କ'ଣ କ'ଣ ରହିଛି? ଯବକ୍ଷାରଜାନ ଆଉ ଅମ୍ଳଜାନ। ଠିକ୍ ଅଛି, ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଦ୍ଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳ ରହିଥାଏ। ହେଲା, କ'ଣ କ'ଣ ଯବକ୍ଷାରଜାନ ଅମ୍ଳଜାନ ରହିଛି, ତା ବ୍ୟତୀତ ଆର୍ଗନ ଅଛି, ଅଙ୍ଗାରକାମ୍ଳ ଅଛି, ହିଲିୟମ ଅଛି, ଉଦ୍ଜାନ ଅଛି, ଏସବୁ ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଛି। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣ ରହିଥାଏ। ହେଲା, ନିମ୍ନୋକ୍ତ ସାରଣୀ ଓ ଚିତ୍ରରୁ ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସର ଆନୁପାତିକ ସ୍ଥିତି ଉପସ୍ଥିତିକୁ ଲକ୍ଷ୍ୟ କର। ହେଲା, ଦେଖ କ'ଣ କଲା ସାରଣୀ ଏଠି ଦେଇଛି, ଲକ୍ଷ୍ୟ କର। ଯବକ୍ଷାରଜାନ ହେଲା ତ ଆମ ଯବକ୍ଷାରଜାନ ପୃଥିବୀରେ କେତେ ପ୍ରତିଶତ ରହିଛି ନା 78%। ଅମ୍ଳଜାନ କେତେ ରହିଛି? 21%। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ହେଲା, ଏମିତି ପରୀକ୍ଷାରେ ପଡ଼ିଯିବ, ପୃଥିବୀରେ ଅମ୍ଳଜାନର କ'ଣ ପ୍ରତି କେତେ ପରିମାଣ କେତେ ରହିଛି ନା 21%। ବୁଝିପାରିଲ? ଆର୍ଗନ କେତେ ରହିଛି ନା 0.94%। ଅଙ୍ଗାରକାମ୍ଳ କ'ଣ ରହିଛି? 0.03%।
ଅନ୍ୟାନ୍ୟ ଗ୍ୟାସ୍ ଯେଉଁଟା କ'ଣ ଜଳୀୟ ବାଷ୍ପ ହେଲା ତ, ଏସବୁ କ'ଣ ରହିଛି, କେତେ ରହିଛି? 0.04 ରହିଛି। ବୁଝିପାରିଲ? ଏଇ ଦେଖ ପିଲାଟି ଦେଖ, ଏଇଠି ସବୁ ତୁମକୁ ଡାଇଗ୍ରାମ ଦ୍ୱାରା ଦର୍ଶାଇ ଦେଇଛି, ଗୋଟେ ପାଇଚାର୍ଟ ଦ୍ୱାରା ଦର୍ଶାଇଛି। କ'ଣ ଦେଖ, ଦେଖ ଯବକ୍ଷାରଜାନ ସବୁଠୁ ଅଧିକ ଅଛି। ଦେଖ ଯବକ୍ଷାରଜାନ ଦେଖ, ଏଇଟାକୁ 78% ନେଇଯାଇଛି ହେଲା। ଅମ୍ଳଜାନ ନେଇଯାଇଛି କେତେ? 21% ନେଇଯାଇଛି। ଅଙ୍ଗାରକାମ୍ଳ ୟା ଭିତରେ ଅଛି କେତେ? 0.03% ଅଛି। ଆର୍ଗନ ୟା ଭିତରେ କ'ଣ, ଏଇ ଯେଉଁ ହଳଦିଆ ଅଂଶଟି ହେଲା ତ, ଏଇ କମଳା ଅଂଶଟି, କମଳା କଲର ଯେଉଁଟା ଅଛି ଏଠି, କମଳା କଲରଟି କ'ଣ? ଅଙ୍ଗାରକାମ୍ଳ। ତ ଏଇ ଯେଉଁ ହଳଦିଆ ଅଂଶଟି କ'ଣ ଆମର ଆର୍ଗନ ଅଛି, 0.93 ଅଛି ହେଲା। ତ ଏଇଟା ଅନ୍ୟାନ୍ୟ ଅଛି କ'ଣ 0.04% ଅଛି। ବୁଝିପାରିଲ? ଏଇଟା ଟୋଟାଲ କ'ଣ ପୃଥିବୀର ଯବକ୍ଷାରଜାନ 78, ଅମ୍ଳଜାନ 21, ଅଙ୍ଗାରକାମ୍ଳ 0.03, ଆର୍ଗନ ଅଛି 0.93, ଅନ୍ୟାନ୍ୟ ଅଛି 0.04। ବୁଝିପାରିଲ? ଏଇ ପରିମାଣ ଗୁଡ଼ିକ ମନେ ରଖିଦେବ, ଠିକ୍ ଅଛି ପିଲାମାନେ? ତ ଯବକ୍ଷାରଜାନ ବାୟୁମଣ୍ଡଳ ସର୍ବାଧିକ ପରିମାଣ ରହିଛି କେତେ? 78% ରହିଛି। ତେଣୁ ଯବକ୍ଷାରଜାନ ବାୟୁମଣ୍ଡଳର ସର୍ବାଧିକ ପରିମାଣ ରହିଛି, ମନେ ରଖ। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ ହେଲା। ଯେଉଁ ଅଙ୍ଗାରକାମ୍ଳ ଆମେ ଛାଡ଼ି ଦେଉଛୁ ନା, ହେଲା ତ, ଶ୍ୱାସକ୍ରିୟାରେ ହେଲା ତ, ଆମେ ଗ୍ରହଣ କରୁଛୁ କ'ଣ? ଅମ୍ଳଜାନ, ଛାଡ଼ୁଛୁ ଅଙ୍ଗାରକାମ୍ଳ, ଠିକ୍ ଅଛି। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ ହେଲା। ଉଦ୍ଭିଦ ଜଗତ କ'ଣ ଏଇ ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରିପାରନ୍ତି କି ନା? ନାହିଁ। ମୃତ୍ତିକା ଓ ଗଛ ମୂଳରେ ହେଲା ତ ରହୁଥିବାରୁ କେତେକ ବୀଜାଣୁ ଏହାକୁ ପରିବର୍ତ୍ତନ କରି ବୃକ୍ଷାଦିଲତାକୁ ଉପଯୋଗ କରନ୍ତି। ତୁମକୁ ଡାଲି ଜାତୀୟ ରାଇବୋଜିୟମ ଯେଉଁଟା ଯବକ୍ଷାରଜାନ ବିବନ୍ଧନ କରନ୍ତି, ଏକଥା ତୁମକୁ ବିଜ୍ଞାନରେ ପଢ଼େଇଥିଲି ମଧ୍ୟ। ଉଦ୍ଭିଦ କିପରି ଯବକ୍ଷାରଜାନକୁ କିପରି ଗ୍ରହଣ କରନ୍ତି ନା ଚେର ମାଧ୍ୟମରେ ହେଲା। ଚେରରେ ରହୁଥିବା ବା ଗଣ୍ଠିରେ ରହୁଥିବା, ମୃତ୍ତିକାରେ ରହୁଥିବା ବୀଜାଣୁ ଗୁଡ଼ିକ ବା ବ୍ୟାକ୍ଟେରିଆ ଗୁଡ଼ିକ ଏଇ ଯବକ୍ଷାରଜାନକୁ ପରିବର୍ତ୍ତନ କରି ବୃକ୍ଷଲତାଙ୍କୁ ଉପଯୋଗ କରିଥାନ୍ତି। ବୁଝିପାରିଲ? ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଯବକ୍ଷାରଜାନ 78%, ଅମ୍ଳଜାନ କେତେ ଅଛି? 21%। ତେଣୁ ପ୍ରଥମ ହେଉଛି କ'ଣ ଅଧିକ କିଏ ଅଛି? ଯବକ୍ଷାରଜାନ। ଦ୍ୱିତୀୟରେ କିଏ? ଅମ୍ଳଜାନ। ଅମ୍ଳଜାନ 21% ଅଛି। ପଢ଼ିଲେଣି କେବେ? ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତାନ୍ତ ଆବଶ୍ୟକ। ବୁଝିପାରୁନ? ବୁଝିପାରିଲଣି? ଏଇ ଜୀବଜଗତ ବଞ୍ଚି ରହିବା ପାଇଁ କ'ଣ ଅମ୍ଳଜାନ ନିତାନ୍ତ ଆବଶ୍ୟକ। ତ ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ ହେଲା। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି ରେ ପିଲାମାନେ ହେଲା। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ କ'ଣ ଅମ୍ଳଜାନ ଗ୍ରହଣ କରନ୍ତି କି? ତୁମେ ଯେଉଁ ଅମ୍ଳଜାନ କେଉଁଠୁ ପାଉଛ? ବାୟୁର ଅମ୍ଳଜାନ ଅଛି ନା, ଅମ୍ଳଜାନ ପାଉଛ ନା ହେଲା। ତ ତେଣୁ ମନେ ରଖ, ଗଛଲତା କାଟ ନାହିଁ ହେଲା ତ, ସେମାନଙ୍କ ପାଇଁ ଆମେ ବଞ୍ଚି ରହିଛେ ହେଲା ତ। ତେଣୁ ନିଜର ଆପେ ବଞ୍ଚିଲେ ବାପର ନାଁ କହି ତୁମେ କାଟ ନାହିଁ ସେମିତିକା, ସେଇଟା ତୁମେ ଆକ୍ଷେପ କରି କାଟ ନାହିଁ। ତୁମେ ଗଛ ଲଗାଅ, ଗଛର ସଂଖ୍ୟା ବଢ଼ାଅ। ଯିଏ ଗଛକୁ କାଟୁଛି ତାକୁ ତୁମେ ମନା କର, ତାକୁ ଆମର ପରିବେଶର ଉପକାରିତା ବିଷୟରେ ବୁଝାଅ ହେଲା। ତେଣୁ ଗଛ କାଟିବା ପାଇଁ ଦିଅ ନାହିଁ, ଯେହେତୁ 21% ମାତ୍ର ଆମର ଅଛି କ'ଣ ଅମ୍ଳଜାନ ହେଲା। ତେଣୁ ଏଇ ଯେଉଁ କରୋନା ପରିସ୍ଥିତିରେ କେତେ ଅମ୍ଳଜାନର ଅଭାବ ଘଟୁଛି ଦେଖ, ଲକ୍ଷ୍ୟ କରିପାରୁଛ ତ? ଦିଲ୍ଲୀରେ କେତେ ଲୋକ ମରିଗଲେ ହେଲା। ଓଡ଼ିଶା ଆମର କ'ଣ ଅମ୍ଳଜାନ ଯୋଗେଇଲା, ସବୁ ରାଜ୍ୟ ସାହାଯ୍ୟ କଲେ ବୋଲି ଆଜି ଅମ୍ଳଜାନର କ'ଣ ଉପସ୍ଥିତି କେହି ଯେଉଁ ଅନୁପସ୍ଥିତିରେ ଅମ୍ଳଜାନର ଅଭାବରେ ସବୁ ଲୋକ ମୃତ୍ୟୁବରଣ କଲେ। ଠିକ୍ ଅଛି। ତ ଏହା କେବେ ନ ଆସୁ, ସେଥିପାଇଁ ତୁମେ ଏବେଠୁ ସଚେତନ ହେବା ଆବଶ୍ୟକ ହେଲା। କାହିଁକି ନା ଜୀବଜଗତ ପାଇଁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ନିତ୍ୟାନ୍ତ ଆବଶ୍ୟକ, ଅତି ଗୁରୁତ୍ୱପୂର୍ଣ୍ଣ ହେଲା। ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି ହେଲା। ବୃକ୍ଷଲତା କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତି ଯେତେବେଳେ କରୁଛନ୍ତି କ'ଣ ବ୍ୟବହାର କରନ୍ତି? ଅଙ୍ଗାରକାମ୍ଳ। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣ ଥାଏ, କେତେ? 0.003% ଅଙ୍ଗାରକାମ୍ଳ ଅଛି। ସୌର ରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ ହେଲା ତ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରରେ ତାପମାତ୍ରା ନିୟନ୍ତ୍ରିତ ହୋଇଯାଇଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ନିତାନ୍ତ ଆବଶ୍ୟକ। ଠିକ୍ ଅଛି। ଅଙ୍ଗାରକାମ୍ଳଟି ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ କ'ଣ ଅଙ୍ଗାରକାମ୍ଳ ଆବଶ୍ୟକ ରହିଛି ହେଲା। ତ ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ରହିଥାଏ ଏବଂ ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ହେଲା। ତ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଜଳୀୟ ବାଷ୍ପ ରହିଛି, ଧୂଳିକଣା ରହିଛି। ତ ମେଘ ଯେତେବେଳେ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବା ପାଇଁ ଏମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ବୁଝିପାରିଲ? ତାପରେ ଆସିବା ପରବର୍ତ୍ତୀ। ଏଠି କ'ଣ ଦେଇଛି ଦେଖ, ବାୟୁମଣ୍ଡଳ ବିଭିନ୍ନ ସ୍ତର ବିଷୟରେ ଆମେ ଆଲୋଚନା କରିବା ହେଲା। ତ ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ସମୁଦ୍ର ପୃଷ୍ଠରୁ 1600, କେତେ? 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। କେତେ ଗୋଟି ସ୍ତରରେ? 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ତାର ପ୍ରଥମେ ଗୋଟେ ହେଉଛି କ'ଣ? ଟ୍ରପୋସ୍ଫିୟର, ଦ୍ୱିତୀୟରେ ଷ୍ଟ୍ରାଟୋସ୍ଫିୟର, ଗୋଟେ ହେଉଛି ମେସୋସ୍ଫିୟର, ଗୋଟେ ହେଉଛି ଥର୍ମୋସ୍ଫିୟର, ଗୋଟେ ହେଉଛି ଏକ୍ସୋସ୍ଫିୟର। ମନେ ରଖ। ତେବେ ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି ନା 5ଟି ସ୍ତରରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଏକରେ ହେଉଛି ଟ୍ରପୋସ୍ଫିୟର, ଦୁଇରେ ହେଉଛି ଷ୍ଟ୍ରାଟୋସ୍ଫିୟର, ତିନିରେ ହେଉଛି ମେସୋସ୍ଫିୟର, ତାହେଲେ ଚାରି ହେଉଛି ଥର୍ମୋସ୍ଫିୟର, ପାଞ୍ଚ ହେଉଛି ଏକ୍ସୋସ୍ଫିୟର। ମନେ ରହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ସମୁଦ୍ର ପୃଷ୍ଠରୁ 1600 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ବ୍ୟାପି ରହିଛି। ପିଲାମାନେ, କ'ଣ? ବାୟୁମଣ୍ଡଳ ସମୁଦ୍ର ପୃଷ୍ଠରୁ 1600 କିଲୋମିଟର ଉଚ୍ଚତାରେ ବ୍ୟାପି ରହିଛି ଏବଂ ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5ଟି ସ୍ତରରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ବୁଝିଲା ନାହିଁ କୁହ? ସମସ୍ତେ ବୁଝିପାରିଲ ତ? ଆଜି ଆମେ ଏଇଠି କ୍ଲାସ୍ ରଖିବା। ତା ପୂର୍ବରୁ ଏଇଠି ତୁମେ ଜାଣିଛ କି କିଛି ଏକ୍ସଟ୍ରା କଥା ଆମେ ଦେଖିଦେବା। ତା ପରବର୍ତ୍ତୀ କ୍ଲାସ୍ରେ ଟ୍ରପୋସ୍ଫିୟର ବିଷୟରେ ଆଲୋଚନା କରିବା, ଷ୍ଟ୍ରାଟୋସ୍ଫିୟର ବିଷୟରେ ଆଲୋଚନା କରିବା, ମେସୋସ୍ଫିୟର କେଉଁଠି ଅଛି, ଥର୍ମୋସ୍ଫିୟର କେଉଁଠି ଅଛି, ଏକ୍ସୋସ୍ଫିୟର କେଉଁଠି ଅଛି, ବ୍ରିଫଲି ଡିସ୍କସନ୍ କରିବା। ତ ଆଜି ଆମେ ଏଇଠି କ୍ଲାସ୍ ରଖିବା ପୂର୍ବରୁ ଏଇଠି କିଛି ଏକ୍ସଟ୍ରା କଥା ହେଇଛି, ସେଇଟା ପଢ଼ିଦେବା। ଦେଖ ତ, ପତଳା ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟ ସ୍ତର ଠାରୁ ଅଲଗା ହୋଇଛି। ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଝିରେ ଟ୍ରପୋପଜ୍ ରହିଛି। ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଝିରେ କ'ଣ? ଷ୍ଟ୍ରାଟୋପଜ୍ ରହିଛି। ମେସୋସ୍ଫିୟର ଓ ଥର୍ମୋସ୍ଫିୟର ମଧ୍ୟରେ ମେସୋପଜ୍ ରହିଛି। ବୁଝିବ ନା ବୁଝିବାନି କୁହ? ଏଇ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ହେଲା ତ? ଆଉ ଥରେ କହିଦେଉଛି, ଯେଉଁ ଏଇ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ କ'ଣ ରହିଛି ନା ଟ୍ରପୋପଜ୍ ରହିଛି। କ'ଣ ରହିଛି? ଟ୍ରପୋପଜ୍ ରହିଛି। ଏଇ ମେସୋସ୍ଫିୟର ଆଉ କିଏ, ସରି, ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଧ୍ୟରେ କ'ଣ ରହିଛି ନା ଆମର ଷ୍ଟ୍ରାଟୋପଜ୍ ରହିଛି। ଷ୍ଟ୍ରାଟୋପଜ୍ ହେଲା, ଷ୍ଟ୍ରାଟୋପଜ୍ ରହିଛି। ଏଇ ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ଭିତରେ କ'ଣ ରହିଛି? ମେସୋପଜ୍ ରହିଛି। କ'ଣ ରହିଛି? ମେସୋପଜ୍ ହେଲା। ଏସବୁ ଗୋଟେ ଗୋଟେ କ'ଣ? ପତଳା ବଳୟ ହେଲା। ପତଳା ବଳୟ ଦ୍ୱାରା ଗୋଟିଏ ଅନ୍ୟ ସ୍ତରଠୁ ଅଲଗା ହେଇଛନ୍ତି। ପତଳା ବଳୟ ରହିଛି ଏଇସବୁ ମେସୋପଜ୍, ଷ୍ଟ୍ରାଟୋପଜ୍ ହେଲା ତ। ତାପରେ ଆମେ କ'ଣ ଟ୍ରପୋପଜ୍, ଏସବୁ ଗୋଟେ ଗୋଟେ ପତଳା ବଳୟ। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ପିଲାମାନେ ଏଇଠି ରଖିଦେବା, ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଏଇ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ବିଷୟରେ ଆମେ ଦେଖ ଏଇଠି ସବୁ ଦେଇଦେଇଛି। ଦେଖ, ଏଇସବୁ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଆଜି ପାଇଁ କ୍ଲାସ୍ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। Thank you, ଜୟ ଜଗନ୍ନାଥ। କ୍ଲାସ୍ଟିକୁ ଲାଇକ୍ କରିଦେବ ଏବଂ କମେଣ୍ଟ କରି ଜଣାଅ କ୍ଲାସ୍ଟି କେମିତି ଲାଗିଲା। ଠିକ୍ ଅଛି।